ଗତି ମହାବିପତ୍ତି।
ଚୌଦ୍ଵାରରେ ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଜାଇଛି। ସଡକ ସୁରକ୍ଷା ମାସ ପାଳନ ଅବସରରେ ଅଭିନବ ଉପାୟରେ ଚୌଦ୍ଵାରର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଲିଗାଲ ଏଡ୍ ୱାର୍କର୍ସ ଓ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଯମରାଜ ଓ ଚିତ୍ରଗୁପ୍ତ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚୌଦ୍ଵାରର ବିଭିନ୍ନ ୱାର୍ଡ ବୁଲି ସଚେତନ କରିବା ପରେ ଚୌଦ୍ଵାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚାଳକଙ୍କୁ ସଚେତନ କରିଥିଲେ।
ହେଲମେଟ ପିନ୍ଧନ୍ତୁ, ନିଜ ଜୀବନ ନିଜେ ବଞ୍ଚାନ୍ତୁ।
ସୁରକ୍ଷା ଜୀବନ ରକ୍ଷା।
ଆମେ କିଛି ବୁଝୁନୁ, ଆମେ କ'ଣ କରୁଛୁ? ଆମ ଛୋଟ ପିଲା ଗାଡ଼ି ଇଏ କରୁଛୁ କିମ୍ବା ଆମେ ଗର୍ବ କରୁଛୁ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କଲେ। ଆଉ ଗୋଟେ ବହି ଅଛି।
ଅମାନିଆ ଗାଡ଼ି ଚାଳକଙ୍କୁ ଯମରାଜ ସତର୍କ କରାଇଥିଲେ। ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ନିୟମ ମାନିବା, ମଦ ପିଇ ଗାଡ଼ି ନ ଚଳାଇବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବାକୁ ଯମରାଜ ଓ ଚିତ୍ରଗୁପ୍ତ ଲୋକମାନଙ୍କୁ ସଚେତନ କରିଥିଲେ। ଲିଗାଲ ଏଡ୍ ୱାର୍କର୍ସର ସଭାପତି ସୁଶାନ୍ତ କୁମାର ନାୟକ, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବରାଳ ପ୍ରମୁଖଙ୍କ ସହିତ ସମସ୍ତ ସଭ୍ୟ ଏବଂ ସଭ୍ୟାମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।